ନିଯୁକ୍ତି କେଳେଙ୍କାରୀ ଘଟଣାରେ ଓପିଆରବି ଅଧ୍ୟକ୍ଷଙ୍କ ତନାଘନା। ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ମାମଲାରେ ଓପିଆରବିର ସଦସ୍ୟ କର୍ମଚାରୀଙ୍କୁ ଚାଲିଛି ପଚରାଉଚରା। ଲ୍ୟାପଟପ୍ ମଧ୍ୟ ଯାଞ୍ଚ କରାଯାଉଥିବା ସୂଚନା ମିଳିଛି। ଓପିଆରବିର ସଦସ୍ୟ କର୍ମଚାରୀଙ୍କୁ ଅଧ୍ୟକ୍ଷ ସୁଶାନ୍ତ କୁମାର ନାଥ ପଚରାଉଚରା କରୁଛନ୍ତି। ଲ୍ୟାପଟପ୍ରେ କ'ଣ ତଥ୍ୟ ରହିଛି, ଚାଲିଛି ଖୋଳତାଡ଼। ଓପିଆରବି ଏସ୍ପିଙ୍କୁ ଡକାଇ ଚାଲିଛି ପଚରାଉଚରା। ଜେଲ୍ ଡିଜିଙ୍କ କାର୍ଯ୍ୟାଳୟରେ ଓପିଆରବି ଅଫିସିଆଲଙ୍କ ସହ ଘଟଣାର ତର୍ଜମା ଚାଲିଛି। ସେପଟେ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଆଉ ଦୁଇ ଗିରଫ। ଏଥିସହ ଗିରଫଦାରୀ ସଂଖ୍ୟା 119କୁ ବୃଦ୍ଧି ପାଇଛି। ଗିରଫ ହୋଇଥିବା ଦୁଇ ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ। ଏହି ଗ୍ୟାଙ୍ଗ ବିଭିନ୍ନ ରାଜ୍ୟରେ ଅପରେଟ୍ କରୁଛି। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ 114 ଜଣ ଛାତ୍ର ଓ 3 ଜଣ ଦଲାଲକୁ ପୂର୍ବରୁ ଗିରଫ କରିଥିଲା। ଏଥିରେ ଆଉ କିଛି ଲୋକଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଏଥିପାଇଁ ଡିଜିଟାଲ ଏଭିଡେନ୍ସ ଯୋଗାଡ଼ କରୁଛି କ୍ରାଇମବ୍ରାଞ୍ଚ। ଶଙ୍କର ପୃଷ୍ଟି ଉପରେ ବି ମାଷ୍ଟରମାଇଣ୍ଡ ଥିବା ସନ୍ଦେହ କରିଛି କ୍ରାଇମବ୍ରାଞ୍ଚ। ଶଙ୍କର ପାଖ ଲୋକ ସହ ଆଉ ଜଣଙ୍କ ସମ୍ପୃକ୍ତିର ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ। ଏ ଗ୍ୟାଙ୍ଗ ବିଭିନ୍ନ ରାଜ୍ୟରେ ଅପରେଟ୍ କରୁଛି। ଶଙ୍କର ପୃଷ୍ଟି ପଞ୍ଚସ୍ପଷ୍ଟ କମ୍ପାନୀ ଡିଏଲ୍ଏଫ୍ ବିଲ୍ଡିଂରେ ଚଳାଉଛି। ପରୀକ୍ଷା କେନ୍ଦ୍ରଗୁଡ଼ିକର ବାୟୋମେଟ୍ରିକ୍ କାମ ଥିଲା ଶଙ୍କର ପୃଷ୍ଟି କମ୍ପାନୀର। ଶଙ୍କର ପୃଷ୍ଟି ଉପରେ ବି ମାଷ୍ଟର ମାଇଣ୍ଡ ଥିବା ସନ୍ଦେହ କରିଛି କ୍ରାଇମବ୍ରାଞ୍ଚ। ଶଙ୍କର ପୃଷ୍ଟି CBDT computer based test ପରୀକ୍ଷା ପାଇଁ ତିନିଟି ସେଣ୍ଟର କରିଛି। ସୁରେଶ ନାୟକ ସିଲିକନ୍ ମାଲିକ। କ୍ରାଇମବ୍ରାଞ୍ଚ ସନ୍ଦେହ କରୁଛି କି ଗୋଟିଏ ପ୍ରଶ୍ନପତ୍ର ପୁଲ୍ ତିଆରି କରୁଥିଲା। ସେହି ପୁଲ୍ ଭିତରେ ପରୀକ୍ଷା ପ୍ରଶ୍ନପତ୍ର ସବୁ ପ୍ରଶ୍ନ ଥିଲା। 2022ରୁ ପଞ୍ଚସଫ୍ଟ ପରୀକ୍ଷା ପରିଚାଳନା କରୁଥିବା କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଏସ୍ଆଇ ପରୀକ୍ଷା କେଳେଙ୍କାରୀରେ ପୁଣି ଗିରଫଦାରୀ ଆହୁରି ଦୁଇକୁ ବଢ଼ି 119କୁ ପହଞ୍ଚିଛି ଏବଂ ଇଏ ସୂଚନା ଏସ୍ଆଇ ନିଯୁକ୍ତି କେଳେଙ୍କାରୀକୁ ନେଇ ଏହି ଘଟଣାରେ ଓପିଆରବି ଅଧ୍ୟକ୍ଷଙ୍କ ତନାଘନା। ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ମାମଲାରେ ଓପିଆରବିର ସଦସ୍ୟ ଓ କର୍ମଚାରୀଙ୍କୁ ପଚରାଉଚରା ଚାଲିଛି। ଲ୍ୟାପଟପ୍ ମଧ୍ୟ ଯାଞ୍ଚ କରାଯାଉଥିବା ସୂଚନା ମିଳିଛି। ଓପିଆରବିର ସଦସ୍ୟ କର୍ମଚାରୀଙ୍କୁ ଅଧ୍ୟକ୍ଷ ସୁଶାନ୍ତ କୁମାର ନାଥ ପଚରାଉଚରା କରୁଛନ୍ତି। ଲ୍ୟାପଟପ୍ରେ କ'ଣ ତଥ୍ୟ ରହିଛି ତା ନେଇ ଖୋଳତାଡ଼ ଚାଲିଛି। ଓପିଆରବି ଏସ୍ପିଙ୍କୁ ଡକାଇ ଚାଲିଛି ପଚରାଉଚରା। ଜେଲ୍ ଡିଜିଙ୍କ କାର୍ଯ୍ୟାଳୟରେ ଓପିଆରବି ଅଫିସିଆଲଙ୍କ ସହ ଘଟଣାର ତର୍ଜମା ଚାଲିଛି। ସେପଟେ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଆଉ ଦୁଇ ଗିରଫ। ଏଥିସହ ଗିରଫଦାରୀ ସଂଖ୍ୟା 119କୁ ବୃଦ୍ଧି ପାଇଛି। ଗିରଫ ହୋଇଥିବା ଦୁଇ ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ। ଏହି ଗ୍ୟାଙ୍ଗ ବିଭିନ୍ନ ରାଜ୍ୟରେ ଅପରେଟ୍ କରୁଛି। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ 114 ଜଣ ଛାତ୍ର ଓ 3 ଜଣ ଦଲାଲକୁ ପୂର୍ବରୁ ଗିରଫ କରାଯାଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।